ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ହେଇଛି ଆଫ୍ଟରନୁନ୍ 4ଟା ଆଉ ଗୋଟେ ଡୁପ୍ଲିକେଟ୍ ହସ ପକେଇ ଦେଇକି ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଜି ବିଲକୁଲ ବି ଘରୁ ବାହାରିବାକୁ ଇଚ୍ଛା ନାହିଁ। ଖାଲି ଏ ପିଲାଟି କେମିତି ଖେଳିକି ଖୁସି ହେବ ଯାଉଛି, କାହିଁକିନା ଏତେ ଖରା ଗରମ ହେଉଛି, ଯିବ ପୁଣି ବୁଲିକି ଆସିବ, ଘରେ ଆସିକି ରୋଷେଇବାସ କଲାବେଳକୁ ବେଶୀ ହାଲିଆ ଲାଗୁଛି। ପୁଣି ଡୁପ୍ଲିକେଟ୍ ହସ। ଏବେ ଯିବା ମଲ୍, ସେଇଠି
At 29 and I find myself wondering what did happen to the last 10. I ran away with my life, fast forward, never turn.
ଅଣ୍ଟା ଠିକ୍ ଠାକ୍ ଦେଖିକି ଆଣିଲା ବେଳକୁ ଗୋଡ଼ ସବୁ ଟାଇଟ୍ ହେଉଥିବ, ନଳିଆଟା ତ ଆଉ। Dirty pant ବାବା, will exchange your pant. Pant exchange କରିଦେବା, କାହିଁକି ନା ତମକୁ ତ ହଉନି। ପାଢ଼ୀ ବାବୁ ଯାଇକି ପ୍ୟାଣ୍ଟ ଏକ୍ସଚେଞ୍ଜ କରିଦେବେ। ଆଉ ଆମେ ଏଠି ରାସ୍ତା ସାଇଡ଼୍ରେ ଗାଡ଼ି ଭିତରେ ଅଛୁ, କାହିଁକିନା ମଲ୍ ଭିତରେ ପାର୍କିଂ କଲେ 40 ଟଙ୍କା ନେଉଛନ୍ତି। ଆଉ ଆମର ଆଜି କିଛି କିଣାକିଣି ବି ନାହିଁ, ଖାଲିଟାରେ 40 ଟଙ୍କା ଦେବାକୁ ଇଚ୍ଛା ବି ନାହିଁ। ବାପା ଯାଇଛନ୍ତି ତମ ପ୍ୟାଣ୍ଟ ଏକ୍ସଚେଞ୍ଜ କରିବାକୁ। ତମ ପାଇଁ କାଲି ଯେଉଁ ପ୍ୟାଣ୍ଟ ଆଣିଥିଲେ ନା, ତମକୁ ତ ହଉନି।
ତତେ ଟିକେ ଭଲ ପାଇବା ପାଇଁ।
ଗାଡ଼ି ଭିତରେ ବସିକି ଏତେ ବୋର୍ ଲାଗିଲା ଯେ ଭାବିଲୁ ଚାଲ ଦୁଇ ତିନିଟା ସର୍ଟ ଭିଡ଼ିଓ ବନେଇଦେବା, ଯେଉଁଟାକି ମୋ ଚ୍ୟାନେଲରେ ଦେଖିପାରିବେ।
ଦେ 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 ମତେ ଲାଇସେନ୍ସ ଦେ ରେ, ଦେ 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 ମତେ ଲାଇସେନ୍ସ ଦେ।
ଦେଢ଼ ଘଣ୍ଟା ପାଖାପାଖି ହେବ, ପାଢ଼ୀ ବାବୁଙ୍କର ଦେଖା ନାହିଁ। ଆଉ ଆମେ ଏଇଠି ଗାଡ଼ି ଭିତରେ ଗରମରେ ପୁରା ସିଝି ସାରିଲୁଣି। କଲ୍ କରିଥିଲି, କହିଲେ କି ବିଲିଂ କାଉଣ୍ଟର ସିଷ୍ଟମ୍ ହ୍ୟାଙ୍ଗ ହେଇଛି, ସେଥିପାଇଁ ସମସ୍ତେ ଏବେ ଲାଇନ୍ରେ ଅଛନ୍ତି, ମୁଁ ଏବେ ଯାଇପାରିବି ନାହିଁ। ଯାହା ହଉ, ଦୀର୍ଘ ସମୟ ଅପେକ୍ଷା ପରେ ଫାଇନାଲି ଏବେ ଆସିଲେ। ସୋ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ସୁନ୍ଦର ଜାଗାଟିରେ, ଯାହାର ବାହାରର ଦୃଶ୍ୟ ଏମିତି କିଛି। ଟିକେଟ୍ ଘର ଆଗରେ ଏଇଠି ଲମ୍ବା ଲାଇନ୍ ଲାଗିଛି। ଏଇଠି ଥିଲା ଜଣକୁ 20 ଟଙ୍କା ଆଉ ଛୋଟ ପିଲାଙ୍କୁ ଫ୍ରି। ଏବେ ତାର ଏଣ୍ଟ୍ରାନ୍ସର ଦୃଶ୍ୟଟା ଦେଖେଇ ଦେଉଛି। ଆରେ ଦିଦି, ରୁହ ରୁହ ରୁହ, ତମେ ରହିଲେ କିଛି ଅସୁବିଧା ନାହିଁ ମ। ଇଏ ହେଉଛି ସେଇ ସୁନ୍ଦର ଜାଗାଟି, ଯାହାର ନାଁ ହେଉଛି ଲକ୍ଷ୍ନୌରେ ଥିବା ଆମ୍ବେଦକର ପାର୍କ। ଆଉ ଭିତରକୁ ପଶି ଆସିଲା ପରେ ଚଢ଼ିକି ଜଣା ନାହିଁ କ'ଣ ଅଛି। ଆମେ କିନ୍ତୁ ଆଜି ଯିବୁନି, ବହୁତ ହାଲିଆ ଲାଗିଲାଣି। ୟାଙ୍କର କ'ଣ ହେଇଛି କି ଜାଣି, ଖାଲି କହୁଛନ୍ତି ହାତୀ ପାଖରେ ଫଟୋ ନେବି। ସେ ଛୋଟ ପିଲାଟା ହେଇକି ତାକୁ ଇଚ୍ଛା ହଉନି, ଇଏ କିନ୍ତୁ ବଡ଼ଟା ହେଇକି ଧାଉଁଛନ୍ତି ହାତୀ ପାଖକୁ। ତ ସାଙ୍ଗମାନେ, ମୁଁ ଏଇଠି ବି ଗୋଟେ ଦୁଇଟା ସର୍ଟ ଭିଡ଼ିଓ ବନେଇଦେଲି, ଦେଖିପାରିବେ।
ଦେଖ ଏନ୍ତା କହି ମତେ ହଁ ଭୁଲି ନାଇଁ ଯିବୁ ମୋର୍ କସମ। ଦେଖ ରସିଆ, ଆଉ କାହାକେ ନାଇଁ ଦେବୁ ତୋର ମା।
ଆମେ ତ ସେ ଉପରକୁ ଚଢ଼ି ପାରିବାନି, ଯିବାନି ଆଉ ସିଆଡ଼େ, ଏତେ ଏତେ ପାହାଚ ଚଢ଼ି। ମାଡ଼ି ଆସିଲା ଘୋର ଅନ୍ଧାର। ଯେତିକି ବି ଆଶା କରିଥିଲୁ ଟିକେ ଏକ୍ସପ୍ଲୋର କରିବୁ ଜାଗାଟାକୁ, ହେଇପାରିଲାନି। ଏଇଠି କିଛି ଶାନ୍ତି ସ୍ତୂପ ଦେଖାଯାଉଛି। ତାପରେ ଏମିତି ଏଇଟା ପିସଫୁଲ୍ ଏରିଆଟା ନା, ମଝିଟାକୁ ସେ ଡାର୍କ ରଖିଛନ୍ତି, ଚାରିପଟ ଖାଲି ପିଲାର ଗୁଡ଼ାକ ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଆଉ ଇଏ ସବୁ କ'ଣ, ଆମେ ଆଉ କିଛି ପଢ଼ାପଢ଼ି ଭଲରେ କରିପାରିଲୁନି, ଆଉ ବି ଟିକେ ଟାୟାର୍ଡ଼ ଲାଗୁଥିଲା। ଏବେ ଯିବା ହାତୀ ଦୀର୍ଘାକୁ। ଏଇଠି ଦେଖନ୍ତୁ କେତେ ସାରା ହାତୀ, ଜଣା ନାହିଁ, ଟିକେ ରିସର୍ଚ୍ଚ କଲେ ଜଣାପଡ଼ିବ କେତେ ହାତୀ। ହାତୀର ଷ୍ଟାଚ୍ୟୁ ଲେଫ୍ଟ ରାଇଟ୍ ଆଗ ପଛ ସବୁଆଡ଼େ ଖାଲି ହାତୀ ଲମ୍ବିଛନ୍ତି।
ଆଉ ଏଇ ଜାଗା ଦେଖିକି ମୋ ସ୍ୱାମୀ ପୁରା ଖୁସି, ଆରେ ହାତୀ ଅଛି, ଫଟୋ ଉଠେଇବା। ହେଲେ ଫଟୋ କିଛି ଆସିଲାନି, ସବୁ କଳା କଳା ଆସିଲା। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇ ଫଟୋଟି ଉଠେଇଛି, ସେ ପୁଣି ପଛ ଦେଖାଯାଉଥିବା ଦୁଇଟା ହାତୀ ମଝିରେ ମୁଁ। ଏଇ ଜାଗାଟାକୁ ଆମେ ମନ ପୂରେଇକି ଭଲରେ କିଛି ଉପଭୋଗ କରିପାରିଲୁନି, କାହିଁକିନା ଅନ୍ଧାର ହେଇଗଲା ଆଉ ଗଲେ ଘରେ ସେପଟେ ବହୁତ ସାରା କାମ ଅଛି। ଏବେ ପହଞ୍ଚି ଯାଇଛୁ ଆସିକି ଆମ ଘର ପଛ ମାର୍କେଟରେ ଟିକେ ଗୁପଚୁପ୍ ଖାଇବା ପାଇଁ। ଏମିତି ଗୋଟେ ଦୋକାନ ପାଖରେ ଗାଡ଼ି ରଖିଲେ ଯେ ଯାହାର ଗୁପଚୁପ୍ ଟୋଟାଲ 8ଟା ଥିଲା। ଏଇଠି ଦେଉଛନ୍ତି 10 ଟଙ୍କାରେ 6ଟା ଗୁପଚୁପ୍। ମୁଁ କହିଲି 10 ଟଙ୍କାରେ 8ଟା ଦେଇଦିଅ, 2ଟା ତ ଅଛି। ଦୋକାନୀ କହିଲା ନା ନା, ଆସିଲେ କିଏ ବି 2 ଟଙ୍କାର ବି ଲୋକ ଖାଉଛନ୍ତି, ମୋର ଏତିକି 2 ଟଙ୍କା ହେଇଯିବ। ଆଉ ମୁଁ ଆଉ ଖାଇଲିନି ସେ ଏତିକିରେ, କାହିଁକିନା ସିପା ସିପା ଗୁପଚୁପ୍ ଗୁଡ଼ା ଥିଲା, ସରି ଆସିଥିଲା ନା, ତ ଏତିକିରେ ମନ ବୁଝିଗଲା। ବାସ୍, ଇଏ ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ରେ। ଧନ୍ୟବାଦ।